ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୋନା ସ୍ୱାଗତ କରୁଛି ମୋର ଓଡ଼ିଆ ଝିଅ ମୋନା ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି।
ହେଇଛି ତ ମୁଁ ଆଜି ଷ୍ଟାର୍ଟ କରିଦେଲି ମୋର ବ୍ଲଗ୍। ଚାଲ ନଡ଼ୁଆ ଖାଇବା। ଲାଇଟ୍ଟା ବନ୍ଦ କରିବାକୁ ପଡ଼ିବ, ନ ବନ୍ଦ କଲେ।
ସକାଳୁ ଉଠିକି ମୁଁ ଡେଲି ଗରମ ପାଣି ପିଏ, ତ ଗରମ ପାଣି ପିଇନଥିଲି, ବ୍ରସ୍ କରିଦେଇଥିଲି। ତ ଏବେ ମୁଁ ଗରମ ପାଣି ପିଇନେଲି। ଗରମ ପାଣି ପିଇବାର 5-10 ମିନିଟ୍ ପରେ ମୁଁ ସେ ଲଡ଼ୁଆ ଆଉ ଚାହା ଖାଇବି। ସକାଳୁ ଛତୁଆ ବି ଖାଏ, ଆଜି ଟିକେ ଇଚ୍ଛା ହେଲା ନଡ଼ୁଆ ଆଉ ଚାହା ଖାଇବା ପାଇଁ। ମାନେ ଡେଲି ଚେଞ୍ଜ କରି ଖାଇବାକୁ ମୋତେ ଇଚ୍ଛା ହୁଏ, ତ ମୁଁ ସେଥିପାଇଁ ନଡ଼ୁଆ ପ୍ୟାକେଟ୍ ଆଣିଥିଲି ଆଉ ଚାହା ପକାଇ ଖାଇବି। ଆଜି ମୋର ମନେ ପଡ଼ିଯାଉଛି ସକାଳ ଛୋଟବେଳର କଥା, ଯେତେବେଳେ କି ଆମେ ସ୍କୁଲ ଯାଉଥିଲୁ, ସେତେବେଳେ ଚାହା ବିସ୍କୁଟ୍ ନହେଲେ ପାଣିରେ ଚାହା ବିସ୍କୁଟ୍, ଚାହା ତ ବେଶୀ ଖାଉନଥିଲୁ, ପାଣିରେ ବିସ୍କୁଟ୍ ବୁଡ଼େଇ ଖାଇଦେଇ ପଳାଉଥିଲୁ। ଆଉ ଚାହା ନଡ଼ୁଆ ବି କେତେବେଳେ କେମିତି ଖାଇଦେଉଥିଲୁ। ମନେ ପଡ଼ିଗଲା, ଖାଇସାରିଲି। ଖାଇସାରିଲା ପରେ ଏବେ କଞ୍ଚନ ଫୁଲକୁ ଆମେ ଛଡ଼େଇ ନେବା, ପାଖୁଡ଼ା ପାଖୁଡ଼ା କରିକି ତାକୁ ବାଛିଦେବା। ଆଜି ମା ଯିବ ମେଡ଼ିକାଲ, କାରଣ ତା ହାତରେ ଗୋଟେ ବେଲ କଣ୍ଟା ବାଜିକି ଫୁଲ ଫୁଲିକି ରହୁଛି, ସେଇଟା ଯିବ ମେଡ଼ିକାଲ। ମା ପୁଅ ଯିବ। ଚାଲନ୍ତୁ, ଆଜି ରୋଷେଇ ଦାୟିତ୍ୱ ମୋର, କିନ୍ତୁ କରିଦେବା। କେମିତି କ'ଣ ରୋଷେଇ କରୁଛି ଆପଣମାନେ ଦେଖନ୍ତୁ ଆଉ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ହଉ, ମୋ ଭିଡ଼ିଓରେ କଣ୍ଟିନ୍ୟୁ ରହିକି ଦେଖନ୍ତୁ ମୁଁ କ'ଣ କରୁଛି। କଞ୍ଚନ ଫୁଲ ବାଛି ସାରିଲା ପରେ ଏବେ ମୁଁ କରିବି ଟିକେ ଉପମା, କାରଣ ବାପା କିଛି ଖାଇନାହାନ୍ତି ଆଜି, ରୁଟି ବି ନାହିଁ, ବାପା ରୁଟି ଉପମା ଖାଇବେ। ତ କଢ଼େଇ ଗରମ କଲା ପରେ ତେଲ ପକାଇ ନେଲି ଆଉ ମା ସୁଜି ଭାଜି ରଖିଦେଇଛି। ସେଥିରେ କିଛି ଜିରା ପକାଇ ନେଲି। ଦେଖନ୍ତୁ, ଜିରା ପକାଇଲା ପରେ ଏବେ ଆମେ ପକାଇ ନେବା ତା ଦେହରେ ପିଆଜ ଆଉ ଭୃଷୁଙ୍ଗା ପତ୍ର, କଞ୍ଚା ଲଙ୍କା। କଞ୍ଚା ଲଙ୍କା କମ୍ ପଡ଼ିବ, କାରଣ ବାପା ଖାଆନ୍ତିନି କଞ୍ଚା ଲଙ୍କା, ଅଳ୍ପ ଟିକେ ପକାଇବି। ବାଡ଼ିରେ ଭୃଷୁଙ୍ଗା ପତ୍ର ହେଇଛି ବୋଲି ଯେତେବେଳେ ନାହିଁ ସେତେବେଳେ ତୋଳିକି ଆଣିକି ମାନେ ଫ୍ରେଶ୍ ଫ୍ରେଶ୍ ଭୃଷୁଙ୍ଗା ପତ୍ର ପକାଇବାକୁ ପଡ଼ୁଛି, କିନ୍ତୁ ବାହାରେ ରହିଲେ କିଣିବାକୁ ପଡ଼େ ଆଉ ସେ ଝଡ଼ିଯାଏ, ଏତେ ବାସ୍ନା ବି ହୁଏନି। ତ ଏବେ ପକାଇ ନେଲି ଭୃଷୁଙ୍ଗା ପତ୍ର। ତାପରେ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇବି, ତା ସହିତ ଆମେ ହଳଦୀ ବି ପକାଇ ନେବା। ଏବେ ଟିକେ ପିଆଜ ଭାଜି ହେଇସାରିଲା ପରେ ତାପରେ ଆମେ ପକାଇ ନେବା ସୁଜି। ଭାଜିକି ରଖିଥିବା ସୁଜିକି ପକାଇ ନେବା। ସୁଜିକି ପକାଇ ସାରିଲା ପରେ କିଛି ସମୟ ଗୋଳାଇ ନେଲା ପରେ ଆମେ ତା ଦେହରେ ମିଶାଇବା ଚିନି। ଟିକେ ମିଠା ଲାଗିଲେ ଭଲ ଲାଗେ। ଆଉ କିଛି ବି ଲୋକ, କେହି ଲୋକ, କିଛି କିଛି ଲୋକ ଚିନି ବି ଖାଆନ୍ତିନି। ଯଦି ଚାହିଁବେ ଚିନିକି ବି ଆପଣ ସ୍କିପ୍ କରିପାରିବେ। ମୁଁ ଚିନି ପକାଇ ନେଇଛି। ତାକୁ ଏବେ ଆମେ ମିଶାଇ ଦେଲା ପରେ ଆମେ ତା ଦେହରେ ଏବେ ପାଣି ନେବା, ପାଣି ଢାଳିବା। କମ୍ ଆଞ୍ଚରେ ଏବେ ଆମେ ପାଣି ଦେଇଦେବା। ପାଣି ଟିକେ ଅଧିକ ଦେଲେ ସୁଜିଟା ଖୋଲେ, ଆଉ ଆପଣ ଯଦି ପୁରା ଝୁରଝୁରା କରିବା ପାଇଁ ଚାହିଁବେ, ପାଣି ଅଧିକ ଦେଇକି ତାକୁ ଟିକେ ଭଲସେ ଭାଜିଦେଲେ ଝୁରଝୁରିଆ ହେଇଯିବ। କିନ୍ତୁ ମୁଁ ପୁରା ଝୁରଝୁରା ରଖିବିନି, ମୁଁ ପୁରା ଟିକେ ଲାଗି ଲାଗିଥିବା ତାକୁ ସେଇଭଳିଆ ରଖିବି। ଚାଲନ୍ତୁ ଦେଖନ୍ତୁ, ଏମିତି ଆମେ କିଛି ସମୟ ପାଇଁ ଏବେ ଗୋଳାଇ ନେବା। ହଳଦୀ ଦେଖା ଲାଇଟ୍ ପାଇଁ, ଯେହେତୁ ଲାଇଟ୍ଟା ପଡ଼ୁଛି, ଲାଇଟ୍ ପାଇଁ ହଳଦୀ ଦେଖାଯାଉନି, କିନ୍ତୁ ମୁଁ ହଳଦୀ ତାରେ ପକାଇଛି। ଏଇଭଳି ଭାବରେ ଆମେ ଗୋଳାଇ ନେବା ଭଲ ଭାବରେ। ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି ଆମର ସୁଜି। ତାପରେ ବାପାଙ୍କୁ ଦେଇଦେଲି, ବାପା ଖାଉଛନ୍ତି। ବାପା ଖାଉଛନ୍ତି। ଚାଲନ୍ତୁ ଦେଖିବା ମା କ'ଣ କରୁଛି। ମା ଏପଟେ ଠାକୁର ପୂଜା କରୁଛି। ତ ଚାଲନ୍ତୁ, ଆମେ ବି ଠାକୁର ପୂଜା କରିଦେଇକି ମା ଯିବ ମେଡ଼ିକାଲ। ତ ମୁଁ ଏବେ କରିବା ପାଇଁ କଞ୍ଚନ ଫୁଲ, ଟମାଟୋ, ପିଆଜ ଆଉ କଞ୍ଚା ଲଙ୍କା ନେଇ ନେଇଛି। ତା ସହିତ ମୁଁ ଏବେ କାଟି ଦେଇଛି କଲରା, ଆଳୁ, ଟମାଟୋ, ପିଆଜ। କଲରା ବି ଚଟଣି ହେବ। କଞ୍ଚନ ଫୁଲ ଭାଜିକି ଏବେ ମୁଁ ପଖାଳ ଖାଇବି। ତ ମୁଁ ଏବେ ବାଇଗଣ ବି ଭାଜି ନେଲି।
ମା ଯିବ ଡକ୍ଟର ପାଖକୁ, ହାତ ଭଲ ନାହିଁ, ରୋଷେଇ ପାଳିଟା ମୋର।
ବର୍ଷା ଦିନ ପାଇଁ ଛତିଆ ହେଇଯାଉଛି ଆଉ।
କେମିତି ହେଇଯାଇଛି ସେ ଗମୁଆ ଗମୁଆ ଲାଗିବ, ଖରା ଟିକେ ନହେଲେ ସେମିତି କରିବି କର। ହଉ। ନଥିଲା, ମୁଁ ପକେଇଲି ୟା ଦେହରେ। ଆଉ କ'ଣ ଥାଉ, ତୁ ପଛରେ ଦବୁ ମତେ। ହଁ, ସେଇଟା ଗମୁଆ ଲାଗିବ, ଭଲ ଲାଗିବନି। ଖାଇପାରିବ ଯଦି କର।
କଞ୍ଚନ ଫୁଲକୁ ଭାଜିବା ପାଇଁ ତା ଦେହରେ ମୁଁ ତେଲରେ ନେଲି କଞ୍ଚା ଲଙ୍କା ଟିକେ ପକାଇଦେଲି। ତାପରେ ପିଆଜ, ତା ଦେହରେ ଆମେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ପିଆଜଟା ଟିକେ ଭଲ ଭାବରେ ଭାଜି ଆସିଲା ପରେ ଆମେ ତା ଦେହରେ କାଟିକି ରଖିଥିବା ଟମାଟୋକୁ ପକାଇ ନେବା। ଟମାଟୋକୁ ସିଝିବା ପାଇଁ ଟିକେ ସମୟ ଛାଡ଼ିଦେବା, ପାଣି ଦେଇଦେବା, ଟିକେ ସିଝିବା ପାଇଁ ଛାଡ଼ିଦେବା କିଛି ସମୟ। ଟମାଟୋ ସିଝି ହେଇସାରିଲା ପରେ ତାପରେ ଆମେ ପକାଇବା କଞ୍ଚନ ଫୁଲ। ଆଉ ଏଇଟା ଏମିତି କରି ଖାଇଲେ କଞ୍ଚନ ଫୁଲଟା ପୁରା ଛତୁ ଭଳିଆ ଲାଗେ, ଯେମିତିକି ବିନା ଛତୁରେ ଆମ ଛତୁ ଭଜା, ଛତୁ ତରକାରୀ, ଆମ ଛତୁ ଚଟଣି ବି କହିପାରିବେ, ଛତୁ ଭଜା ବି କହିପାରିବେ। ତ ଆମେ ଦେଖନ୍ତୁ, ଟମାଟୋ ସିଝି ଆସିଲାଣି। ତ ମୁଁ ଏବେ ପକାଇ ନେଉଛି କଞ୍ଚନ ଫୁଲ। ସେ ଫୁଲରେ ଟିକେ ପାଣି ଅଂଶ ଅଛି, ପାଣି ଅଂଶ ମରିଗଲା ପରେ ଆମର ଭଜା ରେଡ଼ି ହେଇଯିବ। ତ ଦେଖନ୍ତୁ, ପାଣି ଅଂଶ ମରିଲା ପର୍ଯ୍ୟନ୍ତ ତାକୁ ଟିକେ ଆପଣ ଏପଟ ସେପଟ କରିନେବେ, ହେଇଯିବ। ଏବେ ରେଡ଼ି ହେଇଗଲା କଞ୍ଚନ ଫୁଲ ଭଜା। ଚାଲନ୍ତୁ ପଖାଳ ଖାଇବା। ପଖାଳ ଖାଇବା ପାଇଁ ବାଢ଼ି ଆଣିଲି ବାଇଗଣ ଭଜା ଆଉ କଞ୍ଚନ ଫୁଲ ଭଜା, ତା ସହିତ କରମଙ୍ଗା ନେଇକି ଆସିଥିଲା ମା। କରମଙ୍ଗା, କଞ୍ଚା ଲଙ୍କା ଆଉ ରସୁଣକୁ ଦଳି ଦେଇକି ଆମେ ଖାଇବା। ସେ ଗୋଟେ ପାଗ ନହେଲେ ଭଲ ଲାଗେ ନା, ପାଗ କରିବାକୁ ପଡ଼ିବ ପଖାଳ ଭାତ ପାଇଁ। ଆଉ ପଖାଳ ଖାଇଦେଇକି ଯେଉଁ ନିଦ ଆସିବ କୁହନ୍ତୁନି, ଏତେ ମେଡ଼ିସିନ ଖାଇଲେ ବି ଏତେ ନିଦ ଆସିବନି। ଏବେ ପଖାଳ ଖାଇସାରିଲା ପରେ ଆସିଲି ଭାତ ରୋଷେଇ କରିବା ପାଇଁ। ଭାତ ହାଣ୍ଡି ଚୁଲି, ଭାତ ଚୁଲିରେ କରିବା, ତ ସେଥିପାଇଁ ମୁଁ ଯେଉଁ ବନ୍ଧା ହେଇଥିଲା ବର୍ଷା ପାଇଁ ମୁଁ ତାକୁ ଖୋଲିଦେଲି, କାରଣ ଧୂଆଁ ସବୁ ଭିତରେ ରହିବ, ଭଲ ଲାଗିବନି। ତ ସେଥିପାଇଁ ଖୋଲିଦେଲି, ଧୂଆଁଟା ବାହାରକୁ ପଳାଇବ। ତେବେ ମୁଁ ଚୁଲି ଲଗେଇ ନେବି, ଲଗେଇକି ଭାତ ବସେଇଦେବି ଆଉ ଗ୍ୟାସ୍ରେ ଆମର ତରକାରୀ କରିବା। ଚାଲନ୍ତୁ ଦେଖନ୍ତୁ କ'ଣ କ'ଣ କରୁଛି ଆଗକୁ। ଏବେ ତ ଚୁଲି ଲାଗିଗଲା, ତ ଭାତ ଚାଉଳ ଧୋଇକି ପଛରେ ପକାଇବି। ତ ଭାତ ପାଣି ତାତୁ। ଚାଲନ୍ତୁ ଆମେ ଏଇ ଟାଇମ୍ରେ କଲରା ଯେଉଁ ଆଳୁ ଚଚଡ଼ି ହେବା ପାଇଁ ରଖିଥିଲି, କଲରା ଆଳୁକୁ ଭାଜିଦେବା। ତ ମୁଁ ଯେଉଁ କଞ୍ଚା ଲଙ୍କା ଭାଜି ରଖିଥିଲି ତାକୁ ରଖିଦେଲି ମୋ ଭାଇ ପାଇଁ। ତ ଏବେ ମୁଁ କଲରା ଆଳୁ ଭାଜି ଦେଉଛି, କାରଣ କଲରା ଆଳୁ ଚଚଡ଼ି କରିବା ପାଇଁ କଲରା ଆଳୁ ଭାଜିବା ନିହାତି ଦରକାର। ତ ମୁଁ ଭାଜି ଦେଉଛି। କଲରା ବସେଇ କଲରା ହେଇସାରିଲା ବେଳକୁ ମା ଆସିକି ପହଞ୍ଚିଗଲା ମେଡ଼ିକାଲରୁ ଘରେ। ଦେଖନ୍ତୁ, କଲରା ଭଜା ବି ମୋର କମ୍ପ୍ଲିଟ୍ ହେଇଗଲା। ତ ତାକୁ ମା ଏବେ କରିବ। ତ ପିଆଜ ଟମାଟୋ ଦେଇକି ମା ଏବେ ଚଟଣି କରିବ।
ମୋତେ ପିଆଜ ଭାଜି ହେଲା ପରେ ଟମାଟୋ ଦେଇଥିଲା, ଭାଜି ଟମାଟୋ ଚଚ କଲା। ଆମେ ଏବେ ଖାଇଲୁ।
କଲା ଚଚଡ଼ି ହେଇସାରିଲା ପରେ ଆମେ ଏବେ ଖାଇଲୁ ଭାତ, କଲା ଚଚଡ଼ି, କରମଙ୍ଗା ଆଉ ବଢ଼ି ଚୁରା, ତା ସହିତ ଯେଉଁ କଞ୍ଚନ ଫୁଲ କରିଥିଲି ଆଉ ଡାଲି ଖାଇସାରିଲୁ।
10 ଟଙ୍କା 5ଟା ଦଉଛି। ଆଉ କ'ଣ ଦଉଛି?
ଖାଇସାରିକି ମୁଁ ବାହାରିଲି 3:30ରେ ଭଦ୍ରକ ଟିକେ ମାଇଣ୍ଡଟା ଫ୍ରେଶ୍ କରି ବୁଲିକି ଆସିବା ଯିବା ପାଇଁ। ତ ମୁଁ ଗଲି ଭାଇ ସାଙ୍ଗରେ ବୁଲିକି ଆସିଲି। ମାନେ 3:30ରେ ଗଲୁ, ଆମେ 5ଟା ସୁଦ୍ଧା ପଳେଇ ଆସିଲୁ। ଆସିକି ମାନେ ଫେରିଲୁଣି ଆମେ ଆସିକି। ଦେଖନ୍ତୁ, ଏ ଯେଉଁ ଆମ ଧାମନଗରରେ ବହୁତ ବଡ଼ ମସଜିଦଟା, ଏଇଟା ହେଉଛି ବହୁତ ବଡ଼ ମସଜିଦ। ବଡ଼ ମସଜିଦ। ତ ଏବେ ଆମେ ଆସିକି ଖାଇଲୁ ଗୁପଚୁପ୍ ଆଉ ହେଲା ଚାଉମିନ, ଭେଜ୍ ଚାଉମିନ ଖାଇକି ଘରକୁ ପଳେଇ ଆସିଲୁ। ରହିଲୁ, ଦେଖା ହେବ ଆଗାମୀ ଭିଡ଼ିଓ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।